ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, ଏବେ କାମ ସବୁ ସାରିକି, ଠାକୁର ପୂଜା ସାରିକି ଆସିଲି ଲୁଗା ଶୁଖେଇତେ। ଆଉ ଏସବୁ ଲୁଗା ଦେଖନ୍ତୁ, ସକାଳୁ ଶୁଖେଇଥିଲି, ସବୁ ଶୁଖିଗଲାଣି। ଆଉ ପୁଣି ଏକୁ ତୋଳିକି ନେଇଯିବି, ଆଉ ନୂଆ ଲୁଗା ସବୁ ଆଉ ଅଲଗା ସବୁ ଶୁଖେଇମି। ଛାତରେ ପାଣି ବହୁତ, ଏଠି ଏପଟା ପାଣି ଠୁଳ ହେଇକି ରହୁଛି, ଯାଉନି। ଗୋଟେ ପାଇପ୍ ପଡ଼ିଛି, ପାଇପ୍ ବାଟେ ପାଣି ଯାଏ ତଳକୁ। ସାଙ୍ଗମାନେ, ଭାତ ବସିଛି ଏଠି, ଏଠି ଡାଲି ବସିଛି। ଆଜି ଆମର ବିମ୍ ଆସିଛି, ବିମ୍ ଆଳୁ ଭଜା ହେବ, ଡାଲି ହେବ।
ତ ସାଙ୍ଗମାନେ, ମୋ ମାମା ଏଠି ରାନ୍ଧୁଛି। ଏଟା ବିମ୍ ଆଉ ପିଆଜ, ଟମାଟୋ।
ଏଟା କ'ଣ?
କୋଉଟା?
ଏଇଟା।
ପିଆଜ।
ଇଂଲିଶରେ କ'ଣ?
ଅନିଅନ।
ଏଇଟା?
ଟମାଟୋ। ନା।
ଟମାଟୋ।
ନା, ମୁଁ କହିଲି ଏଇଟା କହୁଥିଲି, ଏଇଟା ପଟାଟୋ। ବିମ୍ ଲାଷ୍ଟଟା।
ଏଇଟା ଇଏ ଦେହରେ ପକେଇକି ଭଜା ହବ। ଏଇଟା ଭାଜି, ଏଇଟା ଭଜା ହବ, ଏଇଟା ହଉଛି ଦଳିକି ଖିଆ ହବ। ତ ଥାଳିରେ ଭାତ ବାଢ଼ି ଦଉଛି। ଆଁ ଟୁଙ୍ଗୁରୁ। ଡାଲି ଗୁଡ଼ାକ ଟିକେ ପାଣିଆ ହେଇଗଲା ନା? ଏତିକି ପାଣିଆ ଡାଲି ହେଲେ ଭଲ। ପ୍ରେସରରେ ସିଝେଇଲା ବେଳେ ସେଇରକମ ହେଇଯାଉଛି, ନାଳୁଆ ନାଳୁଆ ଟାଇପ୍ର। ଭାତ ଖାଇବୁ ନା? ତ ଛୁଆ ଥାଳିରେ ବାଢ଼ି ଦେବି ନା?
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ମାମା ସାଙ୍ଗେ ଲୁଗା ତୋଳୁଛି। ଲୁଗା ତୋଳି ସାରିଲେ କୁରକୁରି ଆଣିତେ ଯିବା। ଏଠି ମାଙ୍କଡ଼ ଗୁଡ଼ା ଆସୁଛନ୍ତି। ଏଠି ଗୋଟେ ମାଙ୍କଡ଼ ବସି ଖାଉଛି। ବୋଇତାଳୁ ଖାଇଗଲାଣି ଗୋଳା। ବୋଇତାଳୁ ଗଛ
ମାଙ୍କଡ଼ କେତିକି ଆସୁଛନ୍ତି ଦେଖନ୍ତୁ ସାଙ୍ଗମାନେ ସବୁ।
ବହୁତ।
ପତ୍ର ସବୁ ଦଳିକି ଖାଇଯାଉଛନ୍ତି।
ତା ପଛରେ, ତା ପଛରେ। ଏ ଦେଖନ୍ତୁ ସାଙ୍ଗମାନେ, ମୋ ମାମା ସାଙ୍ଗେ ଖରକୁଛି। ଲୁଗା ତୋଳି ସାରିଲାଣି। ଖରି ସାରିଲା ପରେ ଯିବା ଆଉ।
କୁରକୁରି ଆଣିବୁ ନା ଖାଲି ଆଉ କ'ଣ?
ହଁ, କୁରକୁରି ଆଣି ତୋର ଜିନିଷ। Yes, ୟା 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 ୟା। ହଁ, ପୁଚୁକା ବହୁତ ଦିନ ହେଲାଣି ଖାଇନାହାନ୍ତି, ଖାଇବା ଟିକେ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଦୋକାନକୁ। ସାର୍ କୁରକୁରି ଦୁଇଟା ଆଣିମି ଆଉ ପୁଚୁକା କହୁଛି ଛାଙ୍କିଦେ ଆଜି ଗୁପଚୁପ୍। ଏପଟର ଗାଁ, ଆମ ଗାଁ ଆଡ଼େ କୁହନ୍ତି ପୁଚୁକା, ସେଇଆକୁ ଆଣିତେ ଯାଉଛି। ଆଉ ସେ ଆଜି ଖାଇବ ବୋଲି ମନା କରୁଛି। ପୁଚୁକା ଦୁଇଟା ଆଣିମି, ଛାଙ୍କିକି ସନ୍ଧ୍ୟାବେଳକୁ ତାକୁ ଖାଇମୁ। ଯିବା ସାଙ୍ଗମାନେ, ମୁଁ ଯାଉଛି ସାଙ୍ଗେ। ଆମ ଝିଅ ମାଙ୍କଡ଼କୁ ଦେଖିକି ମୁଁ ଡରୁଛି। କାଇଁଲୋ ମାଙ୍କଡ଼ ଏଠି କାଇଁ ଗଲେ? ତାଳ ଖସିଲା ଗୋଟେ ଝଟକା ପଡୁଛି। ର, ମତେ ଛାଡ଼େ ରେ, ଛାଡ଼। ବିଲଟା ଦେଖାଯାଏ, ବିଲଟା କେତେ ବଡ଼ ଜାଗାଟା ଲୋ ମାଟା। ତାଙ୍କର କୁଆଡ଼େ ଯାଉଛନ୍ତି ନାହାନ୍ତି।
ତା ବୁଢ଼ୀ, ତା ବିଛଣା, ତା ଖଟରେ ବିଛଣା ପୁରା ମୟୂର ପୁରା କଟା ହେଇଯିବ।
ଏଇ ଝରକାରେ ବସିକି ଦେଖୁଛି।
କଣ?
ଝରକାରେ ବସିକି ଦେଖୁଛି। ଧରିଛୁ ନା ସେ ଜରିଟା? ଧରିଛୁ ନା ଜରି, ପଇସା ଜରି? କ'ଣ କହୁଛୁ? ସେ ତତେ ଦିଦି ବୋଲି ଡାକୁଛି ନା? ସାଙ୍ଗମାନେ, ଆମେ ଦୋକାନକୁ ଆସିଥିଲୁ, ତାଙ୍କ ଦୋକାନ ବନ୍ଦ। ସେ ଆଉ ଦୋକାନ ତାଙ୍କର କ'ଣ ହେଇଛି କଣ ବନ୍ଦ। ସିଧେଇ ଚାଲ ଟିକେ। ତାଙ୍କ ଦୋକାନ ବନ୍ଦ କରିଦେଇଛନ୍ତି। ସେ କହୁଛନ୍ତି ଆମେ ଆଉ ଦୋକାନ ଖୋଲିବୁନି, ଆଉ ଆମର 8-10 ଦିନ ହେଲାଣି ବନ୍ଦ ହେଇଗଲାଣି। ଇଏ ତାର କାନ୍ଦୁଛି, କହୁଛି କାହିଁକି ଆଣିଲନି। ଆଉ ତାପରେ ବାପା କହିବା ସନ୍ଧ୍ୟା ବେଳକୁ ନେଇକି ଆସିବ। ଦୋକାନ ବନ୍ଦ, ଆଉ କ'ଣ କରିବା? ସାଙ୍ଗମାନେ, କାଲି ଆଉ ଭିଡ଼ିଓ କରିହେଲାନି। ଦୋକାନକୁ ଯାଇଥିଲି ତ କୁରକୁରି ଆଣିତେ, ଦେଖିଲା ବେଳକୁ ଦୋକାନ ବନ୍ଦ। ଆଉ ସେଠୁ ଆସିଲା ପରେ, ଦୋକାନରୁ ଆସିଲା ପରେ ଆଉ ମେଘ ଜୋର ହେଲା, ଆଉ ମୋବାଇଲ ଚାର୍ଜ ବି ସରିଯାଇଥିଲା, ଆଉ ଲାଇନ୍ ପଳେଇଲା, ଆଉ ଭିଡ଼ିଓ କରିହେଲାନି। ଆଉ ରାତିରେ ଆଉ କିଛି ଭିଡ଼ିଓ ସେଥିପାଇଁ ବନେଇନି। ସାଙ୍ଗମାନେ, ମେଘ ଜୋର ଉଠେଇକି ଆସିଥିଲା, ଅଳ୍ପ ଖାଲି ହେଇକି ପୁଣି ବନ୍ଦ ହେଇଯାଇଥିଲା। ଖାଲି ଟିକେ ଛିଞ୍ଚି ଦେଇକି ପଳେଇଲା। ଯାଇକି ଲୁଗା ସବୁ ଧରିକି ଆଇନି, ଛାତ ସାରା ଲୁଗା ପଡ଼ିଥିଲା। ଏବେ ସାଙ୍ଗମାନେ, ମୁଁ ରୋଷେଇ କରୁଛି। ସୋୟାବିନ୍ ଆଳୁ ତରକାରୀ ହେବ ଆଉ କୋବି ଆଳୁ ଭଜା ହେବ। ଲାଇନ୍ ତ ନାହିଁ, ପୁରା ଅନ୍ଧାର, ଆଉ କିଛି ଦେଖା ହେଉନି। କ'ଣ କରିବା? ସାଙ୍ଗମାନେ, ଜୋର ଆସିଲାଣି, ସେଥିପାଇଁ ଲାଇନ୍ ବି କାଟି ଦେଇଛି, ଆଉ କିଛି ଦେଖା ବି ହେଉନି, ଅନ୍ଧାର। ଗୋଟା ମସଲା ପକେଇଦେବା। ଫୁଟଣ, ପିଆଜ ପକେଇଦେବା। ପିଆଜ ହେଇଗଲାଣି, ଅଦା ରସୁଣ ପକେଇଦେବା। ଟମାଟୋ ପକେଇଦେବା। ମେଘ ସାଙ୍ଗମାନେ ପୁରା ଅନ୍ଧାର କରିକି ଆସିଲାଣି। ଆମ ଝିଅ ସ୍କୁଲରୁ କେମିତି ଆସିବେ କେଜାଣି? ବହୁତ ଜୋର ଅନ୍ଧାର କରି ମେଘ ଆସିଲାଣି।
ପକେଇଦେବା, ତାକୁ ଟିକେ କଷିଦେବା, ତାପରେ ପାଣି ଦେବା। ଏତିକି ଭଜା ଥାଉ, ଆମ ଝିଅ ଟିକେ ଖାଏ ଭଜା ସୋୟାବିନ୍। ଆସିକି ଖୋଜିବ, ଖାଉଛି। ଦେଖ ସାଙ୍ଗମାନେ, ଲାଇଟ୍ଟା ଧପ ଧପ ହେଉଛି। ଏଇଟା ଚାର୍ଜ ଲାଇଟ୍, ଲାଇନ୍ ନାହିଁ, ଚାର୍ଜ ଜଳୁଛି। ଏଇଟା ଟିକେ ସମୟ ଜଳିବ, ତାପରେ ଏମିତି ଧପ ଧପ ହେବ। ଭାତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ମୋ ଝିଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ବର୍ଷା ହେଉଛି ଏତେ ଜୋର, କେମିତି ସେ ଆସିବ? ରୋଷେଇ ସରିଗଲାଣି, ଭଜା ବସିଛି। ଭାତ ହେଇଗଲାଣି, ତରକାରୀ ହେଇଗଲାଣି, ଭଜା ବସିଛି। ଅନ୍ଧାରକୁ ଦେଖା ହେଉନି, ଲାଇଟ୍ ନାହିଁ। ଭଜା ବସିଛି। ବର୍ଷା ଜମା ବି କମୁନି, ଦିନ ହେଉଛି ବର୍ଷା। ଆଜି ଆମର ହେଇଛି କୋବି ଭଜା, ସୋୟାବିନ୍ ଆଳୁ ତରକାରୀ। ଏଠି ତାର ଭଜା ସୋୟାବିନ୍ ଅଛି, ସେ ଖାଏ ଭଜା। କହିବ, ମା, ଆମ ପାଇଁ ଭଜା ଖୋଲିଥିବୁ। ତା ପାଇଁ ଖୋଲିକି ରଖିଥିଲି ଦୁଇଟା ଭଜା, ସେ ଖାଉଛି। ଆଉ ଏଠି ମିକ୍ସଚର୍ ଅଛି। ଭଲ ଲାଗୁଛି ନା ତରକାରୀ? ସାଙ୍ଗମାନଙ୍କୁ ଟିକେ ବାଏ କହିଦେନି। ସାଙ୍ଗମାନେ, ବାଏ। ହୁଁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମ ଭିଡ଼ିଓକୁ ଦେଖିବେ। ହଁ, ଆଉ ଆମ ଚ୍ୟାନେଲକୁ ହଁ ଏତେ ସାରା ଭଲ ପାଇବା ଦେବେ। ସାଙ୍ଗମାନେ, ଏବେ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆମେ ତ ଆମ ମା ଛୁଆ ଦୁଇ ଜଣ, ଆଉ ଆମର ତ ଆଉ କେହି ନୁହେଁ। ଆମ ଭିଡ଼ିଓରେ ଆମେ କେବଳ ମା ଛୁଆ ଦୁଇ ଜଣ ଦେଖା ହବୁ। ଆମକୁ ଟିକେ ସାଙ୍ଗମାନେ, ଏବେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।